ହାଇ ଏଭ୍ରିୱାନ୍, ମୁଁ ଗଣେଶ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲରେ। ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ବିଷୟଟି ଅଛି, କାହା ମୁଖ ଅନାଇ ବଞ୍ଚିବି, ଆଜି ତାର ପ୍ରଶ୍ନାବଳୀ ଆମେ କରିବା। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଉତ୍ତର ଆନ୍ସର ଆମେ ପାଇବା ଖୋଜିବା ଏବଂ ସଠିକ୍ ଉତ୍ତର ଜାଣିବାକୁ ଚେଷ୍ଟା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ ରହିଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ତାହା ଲେଖ। ଅର୍ଥାତ୍ ଏଇ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ତାକୁ ଖାତାରେ ଲେଖିବ, ଅନ୍ୟ ଗୁଡ଼ିକ ଲେଖିବ ନାହିଁ। ବୁଝିପାରିଲ? କ ନମ୍ବର ଉକ୍ତି କ'ଣ ଅଛି ଦେଖ, ଜୀବନ ଅଭାବରେ ମାଛ ବଞ୍ଚିପାରେ। ତ ପିଲାମାନେ, ଜୀବନ ଅର୍ଥାତ୍ ଜଳ, ଜୀବନ ଅର୍ଥାତ୍ ଏଠି କ'ଣ? ଜଳ। ତ ଜୀବନ ଅଭାବରେ ମାଛ ବଞ୍ଚିପାରେ ନାହିଁ, ଏଇଟା କ'ଣ ହେବ? ଏଇଟା ପିଲାମାନେ ଭୁଲ ହେବ, ମାନେ ଏଇଟା ତମେ ଲେଖିବନି, ଭୁଲ ଅଟେ। ତାପରେ କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ପିଲାମାନେ, ଏଇଟା ଆମର ଠିକ୍ ଅଛି, କାରଣ କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ପାଇଁ ଚନ୍ଦ୍ର ଆଣିଦେବାକୁ ଅଳି କରୁଥିଲେ। ଗ ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ନିଶ୍ଚିତ ଭାବରେ ଯଶୋଦା କ'ଣ ବାରଣ କରୁଥିଲେ କି କୃଷ୍ଣ ତୁ ମଥୁରା ଯାନା, ତୁମର କ'ଣ ଆଖିର ଅଞ୍ଜନ, ତୋ ବିନା ମୁଁ ବଞ୍ଚି ପାରିବିନି, ଏସବୁ କଥା କହୁଥିଲେ। ଘ ନମ୍ବର ପ୍ରଶ୍ନ, ଯଶୋଦା ପକ୍ଷରେ କୃଷ୍ଣଙ୍କର ବିଚ୍ଛେଦ ଅସହ୍ୟ ନଥିଲା। ପିଲାମାନେ, ବିଚ୍ଛେଦ ମାନେ କ'ଣ? କୃଷ୍ଣ ଯେଉଁ ତାଙ୍କଠୁ ଛାଡ଼ିକି ଯାଉଥିଲେ, ସେ ଯେଉଁ ବିଚ୍ଛେଦଟା ଅସହ୍ୟ ମାନେ ସହିପାରୁନଥିଲେ। ଯଶୋଦା ସହିପାରୁଥିଲେ ନା ସହିପାରୁନଥିଲେ? ସହିପାରୁନଥିଲେ। ତ କ'ଣ ଏଇଟା ମଧ୍ୟ ଠିକ୍ ଅଛି, ତ ଏଇଟା ଲେଖିବ। ତାପରେ ଅଛି କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ? ପିଲାମାନେ ଭୁଲ, କୃଷ୍ଣ ପିଲାଦିନେ ତାଙ୍କ ଛାଇକି ଡରୁଥିଲେ। ଆଉ କାହାକୁ ଡରୁଥିଲେ? ସେ ଯେଉଁ ଚିତ୍ରପନ୍ତି ଗୁଡ଼ାକ, ଭୟଙ୍କର ଚିତ୍ରପନ୍ତିକୁ ଡରୁଥିଲେ, ଏଇସବୁ ଜିନିଷକୁ ଡରୁଥିଲେ। ତ ଏଇଟା ଭୁଲ ଅଛି, ଏଇଟା ଲେଖିବନି। ତାପରେ କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ପିଲାମାନେ, ରନ୍ଧାହାଣ୍ଡିକୁ ଆମ ବହିରେ କ'ଣ ଲେଖା ହେଇଛି? ପାକ ଭାଣ୍ଡ। ବୁଝିପାରିଲ? ତ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ, ତ ଏଇଟା ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ବର୍ତ୍ତମାନ ଏଇଟା ଠିକ୍ ଅଛି। ତାପରେ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏଇଟା ଠିକ୍ ଅଛି। ତ ଅର୍ଥାତ୍ ଏଇ ଦୁଇଟି ଛାଡ଼ି ଦେଇକି ଆଉ ସବୁତକ ତୁମକୁ ଲେଖିବାକୁ ପଡ଼ିବ। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି? ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଏଇ ଯେଉଁ ଗୀତଟି ଆମେ ପଢ଼ିଥିଲେ, ଯେଉଁ ପଦ୍ୟଟି ପଢ଼ିଲେ, ତାଥିରୁ ଶବ୍ଦ ଆଣିବା। ମା ପୁଅର ଆଖିରେ ଡ୍ୟାସ୍ ଲଗାଇଲେ। ମା ପୁଅର ଆଖିରେ କ'ଣ ଲଗାଇଲେ ପିଲାମାନେ? ଅଞ୍ଜନ ଲଗାଇଲେ। କ'ଣ ହେବ? ମା ପୁଅର ଆଖିରେ ଅଞ୍ଜନ ଲଗାଇଲେ, ଅଞ୍ଜନ ହେବ ଫାର୍ଷ୍ଟଟା। ତାପରେ ସେକେଣ୍ଡ, ସେ ସରି ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲାନି। ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ। କ'ଣ ହେବ ପିଲାମାନେ? ତିଳେ। ତାପରେ ଗ ନମ୍ବର ପ୍ରଶ୍ନ, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। କ'ଣ ହେବ? ଗରିବଟିର ସାହା ବୋଲି ଭରସା ବୋଲି କେହି ନାହାନ୍ତି। ତାପରେ ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କର ପିଲାମାନେ ମୁଖମଣ୍ଡଳରେ। କେଉଁ ମଣ୍ଡଳରେ? ମୁଖମଣ୍ଡଳରେ, ଅର୍ଥାତ୍ ତାଙ୍କ ମୁହଁରେ। ଏଇଟା କ'ଣ ହେବ? ମୁଖମଣ୍ଡଳରେ। ତାପରେ ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। କ'ଣ ଲେଖିପାରିବ? ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ତାପରେ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଯେଉଁ ଶବ୍ଦ ଅଛି ତାର ଗଦ୍ୟ ରୂପ ଲେଖିବା। ତ ଅଥିରର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ଅସ୍ଥିର। ଅଥିରର କ'ଣ ହେବ? ଅସ୍ଥିର। ବୁଝିପାରିଲ? ଅସ୍ଥିର ମନ ବା ଅଥିର ମନ। ତାପରେ ସୁମରି ହେଲା ସ୍ମରି। ସୁମରିର କ'ଣ? ସ୍ମରି ବା ସୁମର କରି ମାନେ କ'ଣ? ସ୍ମରଣ କରି। ସୁମରିର ହେଲା ସ୍ମରି। ତାପରେ ସ୍ୱପନ। ସ୍ୱପନର କ'ଣ ଆମେ ସମସ୍ତେ ଜାଣିଛେ? ସ୍ୱପ୍ନ। ସ୍ୱପନର କ'ଣ? ସ୍ୱପ୍ନ। ବୁଝିପାରିଲ ପିଲାମାନେ? ଆଉ ବାକି ରହିଲା ଆମର କ'ଣ? ଜେହ୍ନେ। ଜେହ୍ନେରେ ସରି, ଏଇଟା ପିଲାମାନେ ଦେଖ, ଏଇଠି ଭୁଲ ଦେଇଛି। ଜେହ୍ନେ ହେଉଛି ଗୋଟେ ଗଦ୍ୟ ରୂପ। ଜେହ୍ନେ କ'ଣ? ଗୋଟେ ଗଦ୍ୟ ରୂପ। ଜେହ୍ନେର ପଦ୍ୟ ରୂପ କ'ଣ? ଜେସନେ। ଜେହ୍ନେର ପଦ୍ୟ ରୂପ କ'ଣ? ଜେହ୍ନର ପଦ୍ୟ ରୂପ ହେଉଛି ଜେସନେ। ଜେସନେ ଯଦି ଦବ ତମେ କ'ଣ ଲେଖିବ? ଜେସନେ ଦେଲେ ତମେ ଏଇ ଜେହ୍ନେ ଲେଖିବ। ଏଇଟା ଭୁଲ ଦେଇଛି, ଏଇଟା ଗୋଟେ କ'ଣ? ଗଦ୍ୟ ରୂପ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଏ ଯେଉଁ ଦେଇଛି ତାର ବାକ୍ୟରେ ଆମେ ବ୍ୟବହାର କରିବା। ଯେମିତିକି ଜୀବନ, ଜୀବନକୁ ନେଇ ଗୋଟେ ବାକ୍ୟ ଲେଖିବା। ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। କିମ୍ବା କ'ଣ ଲେଖିପାରିବା? ଏମିତି ବି ଲେଖିପାରିବା କି ମୋ ଜୀବନ ବହୁତ କଠିନ, କି ହରିର ଜୀବନରେ ସେ ବହୁତ ପରିଶ୍ରମ କରୁଛି, କି ହରିର ଜୀବନ ବହୁତ ଜଞ୍ଜାଳମୟ, କିଛି ବି ଲେଖିପାରିବା। ତାପରେ ଚିତା। ଚିତାରେ କ'ଣ ଲେଖିପାରିବା? ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ତାପରେ ହରି ଲେଖିପାରିବା କ'ଣ? ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରୁଛି। ହରି ମାନେ କ'ଣ? ଭଗବାନଙ୍କୁ ହରି କୁହାଯାଏ ନା। ତାପରେ ବାଳ, ଆମେ କ'ଣ ଲେଖିପାରିବା? ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା, ଯେହେତୁ ଔଷଧ ଖରାପ ପଡ଼ିଲା। ତାପରେ ନିଶା। ନିଶା କ'ଣ ପିଲାମାନେ? ନିଶା ଖାଉଥିବା ଲୋକ ଭଲ ମନ୍ଦ ବ୍ୟବହାର ଶିଖିନଥାନ୍ତି, କିମ୍ବା ନିଶାରେ ଲୋକମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ତାପରେ ପିଲାମାନେ 5 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଯେଉଁ ସର, ସର, ୟା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ମାନେ କ'ଣ ଯାହା ଅର୍ଥଗତ ପାର୍ଥକ୍ୟ ଅଛି ତାକୁ ଆମେ ଦେଖେଇବା। ପିଲାମାନେ, ଯେଉଁ ଆମ ପାଖରେ ଯେଉଁ ପ୍ରଥମ ସର ଅଛି, ଏ ସର ଅର୍ଥ କ'ଣ? କ୍ଷୀରର ସର। କ'ଣ? ଆମେ ଯେଉଁ କ୍ଷୀରରେ ଯେଉଁ ସର ଖାଉଛେ, ସେଇ କ୍ଷୀରର ସର। ତାପରେ ଦ୍ୱିତୀୟ ସର ହେଲା ଧନୁର ସର। କ'ଣ? ଧନୁ ସର ବ୍ୟବହାର ହୁଏନି, ଧନୁର ସର। ବୁଝିପାରିଲ ପିଲାମାନେ? ତାପରେ ସୁଧା। ଏଇ ସୁଧାର ଅର୍ଥ ଆମ ପାଖରେ କ'ଣ ହେବ? ମୁଁ ଆଉ ଥରେ ଲେଖିଦେଉଛି, କାରଣ ଏଇଠି ଆମ ଜାଗାର ଅଭାବ, ସୋ ଡିଲିଟ୍ କରି ଲେଖିବାକୁ ପଡ଼ୁଛି। ତୁମମାନେ ଭିଡ଼ିଓକୁ ପଜ୍ କରିକି ଦେଖିଦିଅ। ସୁଧା ମାନେ ପିଲାମାନେ କ'ଣ? ସୁଧା ହେଉଛି ଅମୃତ। ଭଗବାନ ସୁଧା ପାଇଥିଲେ, ଅର୍ଥାତ୍ ଅମୃତ ପାଇଥିଲେ। ସୁଧା, ଏଇ ସୁଧା ଅର୍ଥ କ'ଣ ପିଲାମାନେ? ଆଜି ସୁଦ୍ଧା ଯଦି କାମ ନ କରିବ, ତାହେଲେ ତୁମକୁ ଦରମା ଦିଆଯିବ ନାହିଁ। ସୁଧା ମାନେ କ'ଣ? ଆଜି ମଧ୍ୟରେ କିମ୍ବା ଆଜି ପର୍ଯ୍ୟନ୍ତ। ସୁଧା ମାନେ କ'ଣ? ଆଜି ମଧ୍ୟ। ସୁଧା ଅର୍ଥ ମଧ୍ୟ ହେବ। ତାପରେ ସମ। ସମ ଏଇଟା ହେବ ସମାନ। ସମ ମାନେ କ'ଣ? ତା ସମ, ଅର୍ଥାତ୍ ସମ ମାନେ ସମାନ। ତାପରେ ଦ୍ୱିତୀୟ ସମ ହେବ ଆମର ପିଲାମାନେ ନିର୍ବୃତ। ଦ୍ୱିତୀୟ ସମର ମାନେ କ'ଣ? ନିର୍ବୃତ, ନିବୃତ, ନିର୍ବୃତ ନୁହେଁ, ନିବୃତ। ବୁଝିପାରିଲ ପିଲାମାନେ? 6 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଅର୍ଥାତ୍ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଯେଉଁ ଶବ୍ଦ ଦେଇଛି ଲେଖିବା। ତ ରାଜାଙ୍କର ପ୍ରତିଶବ୍ଦ କ'ଣ ହେବ? ରାଜାଙ୍କର ହେବ ରାଜନ। କ'ଣ ହେବ ପିଲାମାନେ? ରାଜାଙ୍କର ହେବ ରାଜନ। ତାପରେ କ'ଣ ହେବ? ନୃପ। ବୁଝିପାରିଲ? ନୃପ। ତାପରେ ନରେଶ। କ'ଣ ହେବ? ନରେଶ। ତିନିଟା କହିଲି ତୁମମାନଙ୍କୁ, ବୁଝିପାରିଲ? ତାପରେ ନିଶି। ନିଶିର ପିଲାମାନେ କ'ଣ? ନିଶି ହେଲା ରାତି। ନିଶି କ'ଣ ଲେଖିପାରିବ? ରାତି। ତାପରେ ରାତ୍ର, ତାପରେ ରାତ୍ର, ତାପରେ ରଜନୀ। କ'ଣ? ରଜନୀ। ରଜନୀ ପରେ ଆଉ କ'ଣ ଲେଖିପାରିବ ପିଲାମାନେ? ରଜନୀ ସହିତ ତୁମେ ମଧ୍ୟ ଲେଖିପାରିବ କ'ଣ? ଆହୁରି ବହୁତ ସାରା ଅଛି, ବଟ୍ ଏଇ ତିନୋଟି ତମ ପାଖ, ମୁଁ ତୁମକୁ ତିନୋଟି ଦେଉଛି, ତୁମେ ଯାହା ଲେଖିପାରିବ। ବସ୍ତ୍ର। ବସ୍ତ୍ରର କ'ଣ? ବାସ, ପୋଷାକ। ପୋଷାକ ମଧ୍ୟ ଲେଖିବାଟା ଠିକ୍ ହେବନି, ଆମେ ବସନ ଲେଖିବା ଠିକ୍ ହେବ। କ'ଣ? ବସ, ବାସ, ବସନ। ବୁଝିପାରିଲ? ବସ୍ତ୍ରର କ'ଣ? ବାସ ମଧ୍ୟ ହେବ, ବସନ ମଧ୍ୟ ହେବ, ପୋଷାକ ମଧ୍ୟ ଲେଖିପାରିବ। ଅଙ୍ଗର କ'ଣ ହେବ ପିଲାମାନେ? ଅଙ୍ଗର ହେବ ଦେହ। ଅଙ୍ଗର ପ୍ରତିଶବ୍ଦ କ'ଣ? ଦେହ, ଶରୀର। ଆମର ଏ କେଉଁ ଶରୀର? ସ୍ଥୂଳ ଶରୀର। ତାପରେ ବନ। ବନର କ'ଣ ହେବ ପିଲାମାନେ? ଅରଣ୍ୟ। ବନର କ'ଣ ହେବ? ଅରଣ୍ୟ। ତାପରେ ବଣ। କ'ଣ ହେବ? ବଣ। ଏଇସବୁ ପ୍ରତିଶବ୍ଦ, ବୁଝିପାରିଲ? ତାପରେ 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ, ଏହାର ସବୁ କ'ଣ ବିଗ୍ରହ ବାକ୍ୟ, ସରି, ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖିବା। କ'ଣ? ବ୍ୟାସ ବାକ୍ୟ ଆଉ ସମାସ। ଶବ୍ଦ ଦେଇଛି, ତାର ବିଗ୍ରହ ବାକ୍ୟରୁ ବ୍ୟାସ ବାକ୍ୟ ଏବଂ ସମାସର ନାମ ଲେଖିବା। ପିଲାମାନେ, ଶ୍ୟାମଘନ କହିଲେ କ'ଣ ବୁଝିବା? ଶ୍ୟାମ ଘନ କହିଲେ ଶ୍ୟାମ ଘନ ପରି। କେଉଁ ପରି? ଶ୍ୟାମ ଘନ କହିଲେ ଶ୍ୟାମ ଘନ ପରି। କ'ଣ ହେବ ତାର ବ୍ୟାସ ବାକ୍ୟ? ବ୍ୟାସ ବାକ୍ୟ ହେବ ଶ୍ୟାମ ଘନ ପରି। ତାପରେ ଆସିବ କ'ଣ ପିଲାମାନେ? ସମାସ। କେଉଁ ସମାସ? ଉପମିତ କର୍ମଧାରୟ ସମାସ। କେଉଁ ସମାସ? ଉପମିତ, ସରି ପିଲାମାନେ, ଏଟାକୁ ଏମିତି ଦେଖିଦେବ, ଉପମିତ କର୍ମଧାରୟ ସମାସ। ବୁଝିପାରିଲ ପିଲାମାନେ? ତାପରେ ଆମର ଆସିବ କ'ଣ? ଦଶ ଦିଗ କର୍ମଧାରାୟ, ଉପମିତ କର୍ମଧାରୟ ସମାସ। ବୁଝିପାରିଲ? ତାପରେ ଦଶ ଦିଗ। ପିଲାମାନେ, ଦଶ ଦିଗର ବ୍ୟାସ ବାକ୍ୟ କ'ଣ ହବ? ଦଶ ଦିଗର ସମାହାର। ଦଶ ଦିଗ ମାନେ କ'ଣ? ଦଶ ଦିଗର ସମାହାର। କ'ଣ ଲେଖିବ? ଦଶ ଦିଗର ସମାହାର। ବୁଝିପାରିଲ? ଦଶ ଦିଗର ସମାହାର। ତାପରେ ପିଲାମାନେ, ଏହାର ସମାସ କ'ଣ ହବ ପିଲାମାନେ? ଦଶ ଦିଗ, ଦଶ ଦିଗ ହବ ଦ୍ୱିଗୁ ସମାସ। କ'ଣ ହବ? ଦ୍ୱିଗୁ ସମାସ। ବୁଝିପାରିଲ? କୋଉ ସମାସ ଏଠି ଲେଖିବ? ଦ୍ୱିଗୁ ସମାସ। ବୁଝିପାରିଲ ପିଲାମାନେ? ତାପରେ ଚନ୍ଦ୍ରମୁଖ। ଚନ୍ଦ୍ରମୁଖର କ'ଣ ହବ? ଚନ୍ଦ୍ରମୁଖର ବ୍ୟାସ ବାକ୍ୟ ହବ ଚନ୍ଦ୍ର ପରିମୁଖ। କ'ଣ ହବ? ଚନ୍ଦ୍ର ପରିମୁଖ। ଚନ୍ଦ୍ର ପରି ମୁହଁ ବା ମୁଖ। ମୁହଁ ନ ଲେଖିକି ମୁଖ ଲେଖିବ, ସୁନ୍ଦର ଲାଗିବ। ଚନ୍ଦ୍ର ପରିମୁଖ, ତାର କ'ଣ ହବ? ସମାସ ହବ ଉପମାନ କର୍ମଧାରାୟ। କ'ଣ ହବ? ଏଇଟା ଥିଲା ଆମର, ଏଇଟା ହବ ଉପମିତ, ଏଇଟା ହବ ଉପମାନ। କ'ଣ ଲେଖିବ? ଉପମାନ କର୍ମଧାରାୟ ସମାସ। ବୁଝିପାରିଲେ ପିଲାମାନେ? ଉପମାନ କର୍ମଧାରାୟ ସମାସ। ତାପରେ ଆମର ଶେଷ ରହିଲା। ଶେଷ କ'ଣ ହବ? ଏଇଟା ଲେଖିଦେବା କର୍ମଧାରାୟ ସମାସ, ଉପମାନ କର୍ମଧାରାୟ। ତାପରେ ପାକ ଭାଣ୍ଡ, ଏଇଟା କ'ଣ? ପାକ ନିମିତ୍ତ ଭାଣ୍ଡ। କ'ଣ ଲେଖିବ? ପାକ ନିମିତ୍ତ ବୁଝିପାରିଲ ପିଲାମାନେ? ପାକ ନିମିତ୍ତ, ଏଇଟା ପିଲାମାନେ ଦ୍ୱିତୀୟତ, ବୁଝିପାରିଲ? ପାକ ନିମିତ୍ତ ଭାଣ୍ଡ। ତାପରେ ଆମର କ'ଣ ରହିଲା? ଏଇଟା ହବ କୋଉ ସମାସ? ଚତୁର୍ଥୀ ତତ୍ପୁରୁଷ ସମାସ। କୋଉ ସମାସ? ଚତୁର୍ଥୀ ତତ୍ପୁରୁଷ ସମାସ। କ'ଣ? ଚତୁର୍ଥୀ ତତ୍ପୁରୁଷ ସମାସ। ବୁଝିପାରିଲ? ତାପରେ ଆମର 8 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଯେଉଁ ଶବ୍ଦ ଦେଇଛି, ତାର ବିପରୀତ ଶବ୍ଦ ଲେଖିବା। ପ୍ରଥମ ଶବ୍ଦ କ'ଣ ଦେଇଛି? ଶୂନ୍ୟ। ପିଲାମାନେ, ଶୂନ୍ୟର ବିପରୀତ ହେଉଛି କ'ଣ? ପୂର୍ଣ୍ଣ। ଶୂନ୍ୟ ଥାଳି, ତାକୁ ଆମେ କ'ଣ କହିବା ବିପରୀତରେ? ପୂର୍ଣ୍ଣ ଥାଳି। ତାପରେ ନିଦ୍ରା। ନିଦ୍ରାର କ'ଣ ପିଲାମାନେ? ନିଦ୍ରା ହେଉଛି ସୁଜା। ନିଦ୍ରା ପୂର୍ବରୁ ଗୋଟେ ଅ ଲଗେଇ ଦିଅ। ଅ ଲଗେଇ କ'ଣ ହବ? ଅନିଦ୍ରା। ତ ଏହାର କ'ଣ ହେଇଯିବ? ବିପରୀତ ହେଇଯିବ ଅନିଦ୍ରା। ତାପରେ ବାନ୍ଧିବା। ବାନ୍ଧିବାର ପିଲାମାନେ କ'ଣ ହବ? ଖୋଲିବା। ତାକୁ ବାନ୍ଧ, ତାକୁ ଖୋଲ, ଖୋଲିବା ହବ। ବାନ୍ଧିବାର ହବ ଖୋଲିବା। ତାପରେ ପିଲାମାନେ ନେକ୍ସଟ ବିଚ୍ଛେଦ। ବିଚ୍ଛେଦର କ'ଣ? ବିଚ୍ଛେଦର ମିଳନ। ଏଇ ବିଚ୍ଛେଦର କ'ଣ ହବ ପିଲାମାନେ? ବିଚ୍ଛେଦର ହବ ମିଳନ। ତାପରେ ଅନ୍ଧାର। ଅନ୍ଧାରର ସମସ୍ତେ ଜାଣିଛେ ଆମେ କ'ଣ? ଅନ୍ଧାରର ଆଲୁଅ। ବିପରୀତ ଅର୍ଥ କ'ଣ? ଅନ୍ଧାରର ଆଲୁଅ। ନେକ୍ସଟ ପ୍ରଶ୍ନ 9 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ତ ଶ୍ୟାମ ଘନ କ'ଣ ହବ? ଶ୍ୟାମ ଘନ, ଚନ୍ଦ୍ରମୁଖ, ଉଚ୍ଚ ପାବଛ। ତାପରେ ଚିତ୍ର ମୂର୍ତ୍ତି ନା ଚିତ୍ରପନ୍ତି? ଏଇଠି ସମସ୍ତଙ୍କର ଡାଉଟରେ ମିଳେ। ତ ଚିତ୍ର କ'ଣ ହବ ପିଲାମାନେ? ଚିତ୍ରର ଆମର ସଠିକ ଉତ୍ତର କ'ଣ ହବ? ଚିତ୍ରପନ୍ତି ଭୟଙ୍କର ମୂର୍ତ୍ତି। କ'ଣ? ଚିତ୍ରପନ୍ତି ଭୟଙ୍କର ମୂର୍ତ୍ତି। ୟାକୁ ନେଇକି ବାକ୍ୟ ଗଠନ। ବାକ୍ୟ ଗଠନ ତୁମେ ମାନେ ଆରାମସେ କରିଦେବ। କେମିତି କ'ଣ? ଶ୍ୟାମଘନ, ପ୍ରଭୁ କୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ, ଏମିତି ଲେଖିପାରିବ। ଚନ୍ଦ୍ରମୁଖ, ଆମ ଗାଁ ଆମ ଘରେ ଯେଉଁ ପିଲାଟି ଅଛି କି ନୂଆ ଅତିଥିଟି ଆସିଛି, ଯାହାର ମୁଖ ଚନ୍ଦ୍ରମୁଖ ପରି ଦୃଶ୍ୟମାନ ହୁଏ, କିମ୍ବା ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ, ଏମିତି ବାକ୍ୟ ଲେଖିପାରିବ। ଉଚ୍ଚ ପାବଛ ଲେଖିପାରିବ କି ଯେତେବେଳେ ଆମେ କପିଳାସ ମନ୍ଦିର ଯାଉ, ଉଚ୍ଚ ପାବଛ ଚଢ଼ିବାକୁ ପଡ଼େ, ଉଚ୍ଚ ପାବଛ ଚଢ଼ିବାକୁ ପଡ଼େ। ଚିତ୍ରପନ୍ତି। ଚିତ୍ରପନ୍ତିରେ କ'ଣ? ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ, ସେ ଚିତ୍ରକାର। ତାପରେ ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ରାଜେଶ ବାବୁ ଚମକି ଗଲେ, ଏମିତି ଲେଖିପାରିବ। ବୁଝିପାରିଲ ବାକ୍ୟ ଗଠନ? ତାପରେ 10 ନମ୍ବର ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକରେ କ'ଣ ଅଛି ପିଲାମାନେ? ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ଏଠି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କାହାଙ୍କୁ? ତାଙ୍କ ପୁଅ କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କ'ଣ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ପିଲାମାନେ, ଏଠି ଜୀବନର ଅର୍ଥ କ'ଣ? ଏଠି ଜୀବନର ଅର୍ଥ ହେଉଛି ଜଳ, ଆଉ ଝସ, ଝସର ଅର୍ଥ ହେଉଛି ମାଛ। ତ ଜୀବନ ବିନା ମାଛର ଅବସ୍ଥା କ'ଣ ହୁଏ? ଅର୍ଥାତ୍ ଜଳ ବିନା ମାଛର ଅବସ୍ଥା କ'ଣ ହୁଏ? ଜଳ ବିନା ମାଛ ମରିଯାଏ, ମାଛ ରହିପାରେନି। ତ ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ମୃତ୍ୟୁ ହୁଏ। କ'ଣ ପିଲାମାନେ? ଜୀବନ ବିନା ଝସର ମୃତ୍ୟୁ ହୁଏ। ତାପରେ 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନାରଖାର ହେଇଯାଏ। ଯଦି ଗୋଟେ ରାଜ୍ୟର ରାଜା ନଥିବେ, ତାହେଲେ ସେ ରାଜ୍ୟ କେମିତି ଚାଲିବ? ନାରଖାର ହୁଏ ବା ନାରଖାର ହୋଇଯାଏ। 13 ନମ୍ବର ପ୍ରଶ୍ନ, କୃଷ୍ଣଙ୍କର ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜାଙ୍କର ବିନା ରାଜ୍ୟର ଅବସ୍ଥା ଯେଉଁଭଳି, ସେଇଭଳି ହେବ ବୋଲି ଯଶୋଦା କହିଛନ୍ତି। ଜୀବନ ବିନା ଝସ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ଯେହିପରି, ସେହିପରି ମାତା ଯଶୋଦାଙ୍କର ଜୀବନ ହେବ ଯେତେବେଳେ କୃଷ୍ଣ ତାଙ୍କୁ ଛାଡ଼ି ମଥୁରାକୁ ଚାଲିଯିବେ ଯାତ୍ରା ଦେଖିବାକୁ, ଧନୁଯାତ୍ରା ଦେଖିବାକୁ। 14 ନମ୍ବର ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ପିଲାମାନେ, କ'ଣ ମାଗନ୍ତି? ଚନ୍ଦ୍ର ମାଗନ୍ତି। ଚାଲ, ବର୍ତ୍ତମାନ 15 ନମ୍ବର କ'ଣ ରହିଛି? ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଦେଖ ପିଲାମାନେ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁର୍ସମ ଲେପନ କରୁଥିଲେ। କ'ଣ ଲେପନ କରୁଥିଲେ? ଚତୁର୍ସମ ଲେପନ କରୁଥିଲେ। 16 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଶରୀର, ସରି, କ'ଣ ଅଛି? ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କର ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। କୋଉଥିରେ? କୁସୁମ ବା ଫୁଲରେ ସୁବେଶ କରୁଥିଲେ। 17 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କର କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କର ମନରେ କି ଅନୁଭୂତି ସୃଷ୍ଟି ହୁଏ? ପିଲାମାନେ, କୃଷ୍ଣ ବନକୁ ଗଲେ, ଏଇଟା ଭୁଲ ଟାଇପିଂ ଲେଖାଯାଇଛି, ଦିନକୁ ନୁହେଁ, ବନକୁ ଗଲେ। ପିଲାମାନେ, ଏହାର ଆନ୍ସର କ'ଣ ହେବ? କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେହିଭଳି ଯଶୋଦାଙ୍କର ମନ ସୃଷ୍ଟି ହୁଏ। ଆକ୍ଚୁଆଲି ଯେତେବେଳେ ଆମର ପିପିଟି ବନେଇବା ଟିମ୍ ଟାଇପିଂ କରିଛି, ମିଷ୍ଟେକ୍ରେ ଟାଇପିଂ କରିଛି, ତ ତୁମେ ଠିକ୍ କରିଦେବା। ମୁଁ କହିଦେଲି କ'ଣ, କୃଷ୍ଣ ବନକୁ ଗଲେ ସେତେବେଳେ ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି। ଯେମିତି କ'ଣ ନା, ଯେତେବେଳେ କୃଷ୍ଣ ବନକୁ ଯାଆନ୍ତି, ମାତା ଯଶୋଦାଙ୍କୁ ଏମିତି ଲାଗେ ତାଙ୍କ ପ୍ରାଣ, ମାତା ଯଶୋଦାଙ୍କର ପ୍ରାଣକୁ କୃଷ୍ଣ ନେଇକି ଯାଇଛନ୍ତି ହେରି, ସେଇଭଳି ତାଙ୍କୁ ଅନୁଭୂତି ସୃଷ୍ଟି ହୁଏ। 19 ନମ୍ବର ପ୍ରଶ୍ନ, କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ପିଲାମାନେ, କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା ଗଣ୍ଡ ଜଳରେ ଜୀବନ ହାରିବ ବୋଲି କହିଛନ୍ତି। 20 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ, ପକ୍ୱରମ୍ଭା ଆଦି ଖାଇବାକୁ ଦିଅନ୍ତି। 21 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ପିଲାମାନେ, ଏଇଟା ଭୁଲ ଲେଖା ହେଇଛି ପୁଣି ଏଠି। ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ କେଉଁ ପଙ୍କ୍ତିରୁ ଜଣାପଡ଼ିଛି, ତାହା ଲେଖ। କ'ଣ ଏଇଟା ପିଲାମାନେ ପୁଣି ଟିକେ ମିଷ୍ଟେକ୍ ହେଇଯାଇଛି, କାରଣ ଏତେ ସାରା ଟାଇପିଂରେ ଟିକେ ମିଷ୍ଟେକ୍ ତ ହେଇଯିବ। ସର ଲବଣୀ ଅଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଏଇ ଯେଉଁ ବାକ୍ୟ ଏଇଟା ଅଛି କ'ଣ? ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଏଇ ଯେଉଁ ପଙ୍କ୍ତିଟି ଅଛି, ଏଇଥିରୁ ଜଣାପଡ଼ୁଛି ତାଙ୍କୁ କ'ଣ ସୁସ୍ୱାଦୁ ଖାଦ୍ୟ ଭଲ ଲାଗେନି ବା ସୁସ୍ୱାଦୁ ଖାଦ୍ୟ ସେ ଖାଉନଥିଲେ ବା ତାଙ୍କୁ ଏହା ଭଲ ଲାଗେନି। 22 ନମ୍ବର ପ୍ରଶ୍ନ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ପିଲାମାନେ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ, ଅର୍ଥାତ୍ ରୋଷେଇ ପାଇଁ ଯେଉଁ ହାଣ୍ଡି ଥିଲା ତାକୁ ଭାଙ୍ଗି ଦେଉଥିଲେ। 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଡରିଗଲେ ମାତା ଯଶୋଦାଙ୍କର କୋଳରେ କୋଳ କରୁଥିଲେ ଏବଂ ତାଙ୍କ ଯେଉଁ ବାସନ ଥିବ ତାଙ୍କ କୋଳରେ ସେ ଘୋଡ଼େଇ ଦେଉଥିଲେ ନିଜ ମୁହଁକୁ। 24 ନମ୍ବର ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ନିଜର ଛାଇକୁ ଦେଖି ଭୟ କରୁଥିଲେ। କାହାକୁ ଦେଖିକି? ନିଜର ଛାଇକୁ ଦେଖି ଭୟ କରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି? ତ ଦେଖ, ଏଇ ସିନ୍ଟା କ'ଣ ନା, ଯେତେବେଳେ କୃଷ୍ଣ ଯାଇଛନ୍ତି, ଯିବେ ବୋଲି ବାହାରିଛନ୍ତି ଧନୁଯାତ୍ରା ଦେଖିବାକୁ ମଥୁରାକୁ, ସେତେବେଳେ ମାତା ଯଶୋଦାଙ୍କର ମନରେ ଆଶଙ୍କା ଆସିଛି କି ଯଶୋଦାରେ ହାତୀ ଘୋଡ଼ା ଏମାନଙ୍କର ଗର୍ଜନ ଶୁଣି ମୋ ଏକୋଇରେ ବଳା ବିଶିକେଶନ ମୋ କହ୍ନେଇ ଡରିଯିବନି ତ, ଏଇସବୁ ଆଶଙ୍କା ଆସିଛି। 26 ନମ୍ବର ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କ'ଣ ପାଇଁ ପିଲାମାନେ ନା, କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 26 ନମ୍ବର ପରେ 27 ନମ୍ବର ପ୍ରଶ୍ନ, କାନ୍ଥରେ ଭୟଙ୍କର ଚିତ୍ରମୂର୍ତ୍ତି ଦେଖି, ପିଲାମାନେ ଦେଖୁ ନୁହଁ, ଏଇଟା ହେବ ଦେଖି, କୃଷ୍ଣ କ'ଣ କରୁଥିଲେ? ଯେତେବେଳେ କାନ୍ଥରେ ଭୟଙ୍କର ଚିତ୍ର ଦେଖିକି କୃଷ୍ଣ ଭୟରେ ସେ ଘରୁ ଡରି ପଳାଇ ଯାଉଥିଲେ। 28 ନମ୍ବର ପ୍ରଶ୍ନ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଇଥିଲେ? କୃଷ୍ଣ କ୍ଳାନ୍ତ ହୋଇ ନିଜ ମାତା ଯଶୋଦାଙ୍କର କୋଳରେ ଶୋଇଯାଉଥିଲେ। ପିଲାମାନେ, ଏଇଟା କ'ଣ ହେବ? କ୍ଳାନ୍ତ। 29 ନମ୍ବର ପ୍ରଶ୍ନ, କୃଷ୍ଣ ଶୋଇଯାଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କ'ଣ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ? 30 ନମ୍ବର ପ୍ରଶ୍ନ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଯେତେବେଳେ କୃଷ୍ଣ ଚମକି ପଡ଼ୁଥିଲେ, ଦୁଇ କୋଳରେ ମାତା ଯଶୋଦାଙ୍କର, ପିଲାମାନେ କ'ଣ ଏଇଟା କଣାକୁ ନୁହେଁ, ଏଇଟା ହେବ କ'ଣ? କାନ୍ଧକୁ। କ'ଣ ହେବ? ଦୁଇ କୋଳରେ ମାତା ଯଶୋଦାଙ୍କର କଣ୍ଠକୁ ଭିଡ଼ି ଧରି, କଣ୍ଠ କିମ୍ବା ଗଳାକୁ କିମ୍ବା କାନ୍ଧକୁ, ଏଇସବୁ ଜିନିଷକୁ ଭିଡ଼ି ଧରିକି ତାଙ୍କ ବସନରେ ଘୋଡ଼ାଇ ହୋଇ ପୁଣି ଶୋଇପଡ଼ୁଥିଲେ। କ'ଣ? ତାଙ୍କ କାନ୍ଧକୁ କିମ୍ବା ତାଙ୍କର କଣ୍ଠକୁ, ତାଙ୍କର ଯେଉଁ ତଣ୍ଟି ଅଛି ସେ ତଣ୍ଟିକୁ ଏମିତି ଘୋଡ଼େଇ ଦେଉଥିଲେ, ଚାପି ଦେଉଥିଲେ। ମାନେ କ'ଣ, ମାନେ ଯେମିତି କ'ଣ ତଣ୍ଟିକୁ ଭିଡ଼ି ଧରୁଥିଲେ ଦି ହାତରୁ ପଛପଟକୁ, ସେଇଟାକୁ ଭିଡ଼ି ଧରିକି ଶୋଇପଡ଼ୁଥିଲେ। ବୁଝିପାରିଲ ତ? ବର୍ତ୍ତମାନ ସରଳ ପ୍ରସଙ୍ଗ କ'ଣ, ସରଳାର୍ଥ ପ୍ରସଙ୍ଗରେ ଯେଉଁ ସରଳାର୍ଥ ଅଛି, ଏଇ ଯେଉଁ ବିଷୟରେ ଯେଉଁ ସରଳାର୍ଥ ଅଛି ତାକୁ ଦେଖିବା। ତ ପିଲାମାନେ, ଏଠି କିଛି କିଛି ଟାଇପିଂ ମିଷ୍ଟେକ୍ ଅଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସରି ମାଗିବି। ଆଣ୍ଡ ନେକ୍ସଟ ଟାଇମ୍ ପାଇଁ ଆମ ପିପିଟି ଟିମ୍କୁ, ଯିଏ ପିପିଟି ବନାଉଛନ୍ତି, ଏଇଟା ସବୁ ଲେଖୁଛନ୍ତି, ତାଙ୍କୁ କହିବି କି ଭଲସେ ବନେଇବା ପାଇଁ। ତ କ'ଣ ରହିଛି ଦେଖ, ସରଳାର୍ଥରେ ଅଛି, ଜୀବନ ବିହୁନେ ଯେନେ ଝସ, ରାଜ୍ୟ ବିନା ଯେନେ ଗ୍ରାମ ଦେଶ। ଅର୍ଥାତ୍ ଜୀବନ ବିନା ଯେମିତି କ'ଣ ମାଛ, ଅର୍ଥାତ୍ ଜଳ ବିନା ଯେମିତି ମାଛ, ଆଉ ରାଜ୍ୟ ବିନା ଯେମିତି, ରାଜା ବିନା ଯେମିତି ରାଜ୍ୟ, ସେଇ ବିଷୟରେ ବର୍ଣ୍ଣନା କରିବା। ତ ଜୀବନ ଡ ଡ ଡ ଗ୍ରାମ ଦେଶ ସଂସିତ ବା ଉକ୍ତ ପଦ୍ୟାଂଶଟି, ପିଲାମାନେ ଏଇଟା ମିଷ୍ଟେକ୍ ଅଛି, ପଦାଂଶଟି ନୁହଁ, ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣପ୍ରାଣ ମାତା ଯଶୋଦାଙ୍କର ବ୍ୟାକୁଳ ଅବସ୍ଥାର ଚିତ୍ରଣ କରିଛନ୍ତି। ଶ୍ରୀକୃଷ୍ଣ ମଥୁରା ଯିବା କଥା ଶୁଣି ଯେତେବେଳେ ବ୍ୟାକୁଳ ହୋଇପଡ଼ିଛନ୍ତି, କ'ଣ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଯିବା କଥା ଶୁଣିଛନ୍ତି, ପିଲାମାନେ ଏଇଟା କ'ଣ ଯଥେବା ନୁହଁ, ଏଇଟା ହେଲା ଯଶୋଦା ବ୍ୟାକୁଳ ହୋଇପଡ଼ିଛନ୍ତି। କିଏ ବ୍ୟାକୁଳ ହୋଇଛନ୍ତି? ଯଶୋଦା। ପିଲାମାନେ, କାହିଁକି ଟାଇପିଂ ମିଷ୍ଟେକ୍ ହେଉଛି ମୁଁ କହିଦେଉଛି। ଦେଖ, ଓଡ଼ିଆ ଲେଟରରେ ଟାଇପିଂ କରିବାଟା ଟିକେ ଡିଫିକଲ୍ଟ, କାରଣ ଇଂଲିଶରେ କିବୋର୍ଡ଼ରେ ଟାଇପିଂ ହେଇଯିବ, ବଟ୍ ଓଡ଼ିଆ ଟାଇପିଂରେ ଟିକେ ଡିଫିକଲ୍ଟ। ସେଇଥିପାଇଁ ବୋଧହୁଏ ଆମେ ପିପିଟି ଟିମ୍ ଦ୍ୱାରା ଏମିତି ମିଷ୍ଟେକ୍ ହେଉଛି, କାରଣ ଇଂଲିଶରେ ତୁମକୁ ମିଷ୍ଟେକ୍ ଦେଖିବାକୁ ମିଳିବନି। ସେଇଥିପାଇଁ ମୁଁ ମଧ୍ୟ ଦୁଃଖିତ, ବଟ୍ ମୁଁ ତୁମକୁ ରେକ୍ଟିଫାଇ କରିକି କହିଦେବି କେଉଁଠି କ'ଣ ମିଷ୍ଟେକ୍ ହେଇଛି।
ପୁତ୍ର, ପିଲାମାନେ, ଏଇଟା ହେବ ବିଚ୍ଛେଦ। ପୁତ୍ର ବିଚ୍ଛେଦ ଦୁଃଖ ତାଙ୍କ ପାଇଁ ଅସହ୍ୟ ମନେ ହେଉଛି। ତାପରେ କ'ଣ ଅଛି? କୃଷ୍ଣ ମଥୁରା ଗଲେ ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବିଛନ୍ତି? ତାଙ୍କୁ ଦଶ ଦିଗ ଶୂନ୍ୟ ମନେ ହେବ ଏବଂ ତାଙ୍କ ଜୀବନ ଅସ୍ଥିର ହୋଇ ଉଠିବ ବୋଲି କୃଷ୍ଣଙ୍କୁ କହିଛନ୍ତି। କହିଛନ୍ତି, ଆରେ ଧନ, ତୁ ଗଲେ ମଧୁଭୁବନ କାହା ମୁଖ ନେଇ ବଞ୍ଚିବି? ତୋ ବିନା ମୋର କିଏ ଅଛି? ଦଶ ଦିଗ ମୋର ଶୂନ୍ୟ ହେଇଯିବ। ତୁ ପରା ମୋର ଏକଇର ବାଳା ବିଶିକେଶନ। ପାଣି ନଥିଲେ ମାଛର ଯେଉଁଭଳି ଅବସ୍ଥା, ମାଛ ଯେମିତି ଛଟପଟ ହୁଏ, ସେମିତି ମୁଁ ଛଟପଟ ହେବି। ରାଜା ନଥିଲେ ଗୋଟେ ଗ୍ରାମ, ଗୋଟେ ଦେଶର ଯେଉଁଭଳି ଅବସ୍ଥା, ଯେମିତି ସେ ରାଜ୍ୟ ଶ୍ରୀହୀନ ହୋଇଯାଏ, ସେଇଭଳି ମୋ ଅବସ୍ଥା ହୋଇଯିବ, ମୁଁ ଶ୍ରୀହୀନ ହୋଇଯିବି। ପ୍ରସଙ୍ଗଟିରେ କ'ଣ ହେଇଛି ପିଲାମାନେ? ଯଶୋଦାଙ୍କର ବାତ୍ସଲ୍ୟ, ଯଶୋଦାଙ୍କର ପୁଅ ପ୍ରତି ସ୍ନେହ ପରିଚୟ ଦିଆଯାଇଛି। 32 ନମ୍ବର ପ୍ରଶ୍ନ, ଯେତେବେଳେ ବଳେ ଯାଇ ସଙ୍ଗରେ ମୋ ପ୍ରାଣ ନେଇ, ନିମିଷେ ବିଚ୍ଛେଦ ନ ସହି। ତ କ'ଣ ପିଲାମାନେ? ଯେତେବେଳେ ଡଟ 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 ନ ସହି। ତାପରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କର ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କର ମାତୃପ୍ରାଣର ଆବେଗ ବର୍ଣ୍ଣନା କରିଛନ୍ତି। କୃଷ୍ଣ ମଥୁରାକୁ ଯିବା କଥା ଶୁଣି ଯଶୋଦା ମ୍ରିୟମାଣ ହୋଇପଡ଼ିଛନ୍ତି। ସ୍ନେହରେ ପୁତ୍ର କୃଷ୍ଣଙ୍କର ନାନା ଗୁଣ ଏବଂ କାର୍ଯ୍ୟକଳାପକୁ ମନେ ମନେ ସ୍ମରଣ କରି ସେ ଦୁଃଖ ହୋଇଛନ୍ତି। ପିଲାମାନେ, ଦୂତ ନୁହଁ, ଦୁଃଖ ହୋଇଛନ୍ତି। କୃଷ୍ଣ ମଥୁରାକୁ ଗଲେ ତାଙ୍କର ଜୀବନ ଅସ୍ଥିର ହୋଇପଡ଼ିବ ବୋଲି ସେ କୃଷ୍ଣଙ୍କୁ ଜଣାଇଛନ୍ତି। କହିଛନ୍ତି, ତୁ ଯଦି ମଥୁରାକୁ ଯିବୁ, ମୋ ଜୀବନ ସ୍ଥିର ହେବନି, ମୁଁ ଅସ୍ଥିର ହେଇଯିବି, ମୋ ମନ ସଦାବେଳେ ତୋତେ ଖୋଜିବ। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସେତେବେଳେ ସତେ ଯେପରି ତାଙ୍କର ପ୍ରାଣକୁ ନେଇଯାଆନ୍ତି ବୋଲି ନିଜେ ଅନୁଭବ କରି ଯଶୋଦା ପ୍ରକାଶ କରିଛନ୍ତି କି ତୁ ଯେତେବେଳେ ବଣକୁ ଯାଉ, ମୋତେ ଏମିତି ଲାଗେ ମୋ ଜୀବନଟା ତୋ ସହିତ ଯାଇଛି, ତୋର କିଛି ହେଇଗଲେ ନା ମୁଁ ବଞ୍ଚିବିନି। କାରଣ ବହୁତ ବର୍ଷ ପରେ ତାଙ୍କର ପୁଅଟିଏ ହେଇଥିଲା। କହିବାକୁ ଗଲେ ଏଇଟା ଗୋଟେ ତାଙ୍କ ନିଜଙ୍କର ପୁଅ ତ ନଥିଲେ, କିନ୍ତୁ ମାଠୁ ଗୋଟେ ମା ଯେତିକି ଭଲ ପାଇବା ଦେବା କଥା ନିଜର ମା, ତାଠୁ ବେଶୀ ଭଲ ପାଇବା ଦେଇଥିଲେ ଯଶୋଦା କୃଷ୍ଣଙ୍କୁ। ସେ ନିଜର ପୁଅଠୁ ବି ବେଶୀ ଭଲ ପାଇବା ଦେଇଥିଲେ। ହୁଏତ ଜନ୍ମ କରିନଥିଲେ, କିନ୍ତୁ ପାଳିବାରେ କେଉଁଠି ବି ଟିକେ ଅବହେଳା ରଖିନଥିଲେ। ନିମିଷକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରା ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି କି ତୋତେ ଗୋଟେ ଓଳି ନ ଦେଖିଲେ ମୁଁ ସହିପାରିନି, ତୋତେ ମଥୁରାକୁ ଛାଡ଼ିବି, ମୋ ପାଖରେ କ'ଣ ଏଇଟା ସମ୍ଭବ? ପ୍ରସଙ୍ଗଟି ଯଶୋଦାଙ୍କ କୃଷ୍ଣ ପ୍ରଣତର ପରିଚୟ ଦିଏ। ଯଶୋଦା କୃଷ୍ଣଙ୍କୁ କେତେ ଭଲ ପାଉଛନ୍ତି ତାର ପରିଚୟ ଦିଏ। ତାପରେ ପିଲାମାନେ ଦେଖ, ଏଇଠି ବର୍ତ୍ତମାନ ଆମ ପାଖରେ ସମୟ 22 ମିନିଟ୍ ହେଇଗଲାଣି। ତ ଆମେ ଏଇ ସରଳାର୍ଥ ସାରିବା, ନେକ୍ସଟ ଭିଡ଼ିଓରେ ଦୀର୍ଘ ପ୍ରଶ୍ନର ଉତ୍ତରମୂଳକ କରିବା। 23 ନମ୍ବର ପ୍ରଶ୍ନ, ସରଳ ବଣି ଅଧାମ ପକରନ୍ଧା ସୁଧାସମ ମୁଖେ ଦେଇ ଥୁତୁ କରି ଫିଙ୍ଗୁ। ଦେଖ ପିଲାମାନେ, କାହିଁକି ପାଟିରୁ ସ୍ଲିପ୍ ହେଇଯାଉଛି? କାରଣ ବହୁତ ସମୟ ହେଲା ମୁଁ କହିଲିଣି, ଟିକେ ମୋର ପାଟିର ପ୍ରୋବ୍ଲେମ୍ ଅଛି, ତ କହିବାର ପ୍ରୋବ୍ଲେମ୍ ଟିକେ ହେଉଛି ଏବେ। ତ ସେଇଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କ୍ଷମା ମାଗିବି। ବଟ୍ ନେକ୍ସଟ ଭିଡ଼ିଓରୁ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବେଟର୍ ଭିଡ଼ିଓ ଆଣିବି, ଟ୍ରାଏ କରୁଛି। ତ କ'ଣ ଅଛି ଦେଖ, ସରଳ ବଣି ଡଟ ଡଟ ଫିଙ୍ଗୁ। ଉକ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତ ଚରଣ ଦାସ କୃଷ୍ଣଙ୍କର ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ କେମିତି ଦୁଷ୍ଟ ହେଉଥିଲେ, କେମିତି ଅଝଟ ହେଉଥିଲେ, ସେଇ ବିଷୟରେ କବି ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି। ତ କ'ଣ ବର୍ଣ୍ଣନା କରିଛନ୍ତି ନା, ନିମିଷକ ପାଇଁ ବିଚ୍ଛେଦ ସହ୍ୟ କରିପାରିନଥିବା ମାତା ଯଶୋଦା ପୁତ୍ରର ମଥୁରା ଯିବା କଥା ଶୁଣି ବ୍ୟାକୁଳ ହୋଇ ପଡ଼ିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ କି ମଥୁରା ଯାଉଛନ୍ତି, ସେତେବେଳେ ସେ ବ୍ୟାକୁଳ ହୋଇ ପଡ଼ିଛନ୍ତି। ପୁଅର ସେସବୁ ଗୁଣମାନ ମନେ ପକାଇଛନ୍ତି। ନିଜ ପୁଅ ଯାହା ସବୁ କରିଥିଲା ତାକୁ ମନେ ପକାଇ ସେ ଗୁମୁରି ଗୁମୁରି କାନ୍ଦୁଛନ୍ତି। କ'ଣ କରୁଛନ୍ତି? ପୁତ୍ରର ମୁଖ ନ ଦେଖି ସେ ଗଭୀର ଜଳରେ ପ୍ରାଣତ୍ୟାଗ କରିବେ ବୋଲି କହିଛନ୍ତି। ପୁତ୍ରର ନାନା ସ୍ମୃତିକୁ ମନେ ପକାଇ ସେ ଘାରି ହେଉଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି। ସ୍ନେହରେ ସରଲବଣୀ, ଅଧାମ, ପକ୍ୱରମ୍ଭା ଆଦି ଅମୃତ ତୁଲ୍ୟ ଖାଦ୍ୟ ଖୁଆଉଥିଲେ ମଧ୍ୟ ସେସବୁକୁ ସେ ଥୁ ଥୁ କରି ଫିଙ୍ଗି ଦିଅନ୍ତି। କିଏ? କୃଷ୍ଣ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ କ୍ରୋଧରେ ଯାଇକି ରନ୍ଧା ହେଉଥିବା ହାଣ୍ଡିକୁ ଭାଙ୍ଗି ଦିଅନ୍ତି ବୋଲି ଯଶୋଦା ସ୍ମରଣ କରିଛନ୍ତି। ବିଧାତାଙ୍କର ଏଭଳି ବିଧାନକୁ ସେ ନିନ୍ଦା କରିଛନ୍ତି। ଯଶୋଦା କହିଛନ୍ତି କି ମୋ ପୁଅକୁ ତୁ ମୋଠୁ ଦୂରକୁ ନେଇଯିବୁ ବିଧାତା ତୋର, ଏଇ ନିୟମକୁ ସେ ନିନ୍ଦା କରିଛନ୍ତି। କିଏ ନିନ୍ଦା କରିଛନ୍ତି? ଯଶୋଦା ନିନ୍ଦା କରିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦିଏ। ଯଶୋଦା କେତେ ଭଲ ପାଉଥିଲେ ତାଙ୍କ ପୁଅକୁ, ସେ ପରିଚୟ ଦିଏ ଏଇ ପ୍ରସଙ୍ଗ। 34 ନମ୍ବର ପ୍ରଶ୍ନ, ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ବସନେ ଘୋଡ଼ାଇ ମୁଖ ଗୋଟି। କ'ଣ? ଛାଇକି ଅନାଇ ଡରୁ, ବସନେ ଘୋଡ଼ାଇ ମୁଖ, କ'ଣ ଧାଇଁ ମତେ କୋଳ କରୁ। କୃଷ୍ଣ କ'ଣ ନିଜ ଛାଇଙ୍କୁ ଦେଖିଲେ ଡରୁଥିଲେ, ଟିକେ ଡରକୁରା ଥିଲେ କହିଲା ବେଳେ ଚଳେ ଛୋଟବେଳେ। ଧାଇଁ ମତେ କୋଳ କରୁ, ମତେ ମାନେ ମା ଯଶୋଦା କହିଛନ୍ତି ମନେ ପକେଇକି କି ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ତ କ'ଣ? ଛାଇକି ଡ ଡ ଡ ମୁଖ ଗୋଟି। ଉକ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତ ଚରଣ ଦାସ ମା ଯଶୋଦାଙ୍କର ମୁଖର କୃଷ୍ଣଙ୍କର ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠି କ'ଣ କୃଷ୍ଣଙ୍କର ଦୁର୍ବଳତା କ'ଣ ଥିଲା?
କୃଷ୍ଣ ଛାଇକି ଦେଖିକି ଡରୁଥିଲେ, ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ତମେ ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଅ, ତ ବେଟର୍ ରହିବ, ତୁମେମାନେ ଯେଉଁଠି କ'ଣ ଲେଖିପାରିବ। 35 ନମ୍ବର, ମାଏ ବୋଲି ଡାକିବୁ କାହାକୁ, ସାହା ବାକ୍ୟେ ଆହା ବୋଲି ବାକୁରେ। କ'ଣ? ମାଏ ବୋଲି କାହାକୁ ଡାକିବୁ, ସାହା କିଏ ଆହା କରିବାକୁ। ତ ମୁଁ କହିଦେଉଛି, ବୁଝେଇ ଦେଉଛି ତମକୁ କ'ଣ ଆକ୍ଚୁଆଲି ଏଠି ସେ କହିବାକୁ ଚାହିଁଛନ୍ତି। ତୁ ମା ବୋଲି କାହାକୁ ଡାକିବୁ? କିଏ ତୋତେ ସାହା ବତୁ ଦେଲେ ମଥୁରା ପଳେଇବୁ? କାରଣ ତୁ ତ ଡରଗୁରାଟେ, ସିଡ଼ି ଚଢ଼ି ପାରୁନୁ, ଉଚ୍ଚ ପାହାଚ ଚଢ଼ି ପାରୁନୁ, ଛାଇକି ଦେଖିଲେ ଡରୁଛୁ, ଚିତ୍ରପନ୍ତି ଦେଖିଲେ ଡରୁଛୁ। ମଥୁରାକୁ ଯିବୁ, କେତେ ରାକ୍ଷସ ରାକ୍ଷସୀ ଥିବେ, କେତେ ହାତୀ ଘୋଡ଼ା ଏଇଟା ସବୁ ଦେଖିବୁ। ୟାଙ୍କୁ ଦେଖିକି ତୁ କେମିତି ରହିବୁ ସେଠି? ସେଇ କଥା ଚିନ୍ତା କରିକି ମା ଯଶୋଦା ଡରୁଛନ୍ତି। ତ ଦେଖ ପିଲାମାନେ, 35 ନମ୍ବର ସ୍କ୍ରିନସଟ୍ ତୁମେ ନେଇଯାଅ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ 36, 37, 38, 39, 40 ଦେଖିବା, କାରଣ ଏଇଟା ବହୁତ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଟିକେ ଟାଇମ୍ ଟେକିଂ ହେବ, ବୁଝିପାରିଲ ନା? ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।